କୁଲି, କୁଲି।
ଆସୁଛି, ଆସୁଛି ବାବୁ। ଆପଣଙ୍କର କୁଲି ଦରକାର ଥିଲା କି ବାବୁ?
ହଁ, କୁଲି ଦରକାର ଥିଲା।
ଦିଅନ୍ତୁ ବାବୁ, ଏ ଲଗେଜ ଗୁଡ଼ା ଦିଅନ୍ତୁ, ମୁଁ ନେଇଯିବି।
ଠିକ ଅଛି, ଧର। ଶୁଣ, ଯୋଉ ୟେଲୋ କଲର ବିଲ୍ଡିଂଟା ଦେଖାଯାଉଛି, ସେଇଟା ହଉଛି ମୋ ବିଲ୍ଡିଂ। ଆଉ ଲଗେଜ ନେଇକି ତୋତେ ସେଠିକି ନେଇକି ଯିବାକୁ ହବ, ପାରିବୁ ତ?
ହଁ ସାର୍, କିଛି ଅସୁବିଧା ହବନି।
ହଉ,
ଆପଣ ମୋ ପଛେ ପଛେ ଆସନ୍ତୁ, ମୁଁ ଆଗେ ଆଗେ ଆସୁଛି।
ଠିକ ଅଛି, ଚାଲ। ସେଇଠି ରହ, ସେଇଠି ରହ। ଆଚ୍ଛା, କେତେ ପଇସା ନବ?
ବାବୁ, ଏଇ ଷ୍ଟେସନରୁ ଆପଣଙ୍କ ଘରକୁ 100 ପାଉଣ୍ଡର କଥା, ଆପଣ ଖୁସିରେ ଯାହା ଦେବେ ଆଉ।
ହଁ, ହଉ, ଠିକ ଅଛି।
100 ଟଙ୍କା ଦିଅ।
100 ଟଙ୍କା ଦଉଛି, ଚଳିବ ତ?
ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଟିକେ ଶୁଣିଲ,
କଣ ହେଲା ବାବୁ?
ଆରେ ପିଲାଟା ତମେ କୋଉଠୁ ପାଇଲ?
ବାବୁ, କୋଉଠୁ ପାଇବି ବାବୁ, ଇଏ ହଉଛି ମୋ ପୁତୁରା।
କଣ କହିଲ, ପୁତୁରା? ଆରେ 2-3 ଦିନର ଛୁଆଟା, ପିଲାଟା ତା ମା କୋଳ ଛାଡି ତମ ପାଖରେ। ଅଭି ସତ କହ, ସତ କହ, ଏ ପିଲାଟା ତୁ କୋଉଠୁ ଚୋରି କରି ଆଣିଛୁ?
ବାବୁ, ମୁଁ ସତ କହୁଛି ବାବୁ, ମୁଁ ଚୋର ନୁହେଁ, ଇଏ ହଉଛି ମୋ ପୁତୁରା।
କଣ ହେଲା, ପୁତୁରା ଚୋରି କରିନୁ? ସତ କହ, ତୁ ପିଲାଟା କୋଉଠୁ ଚୋରି କରି ଆଣିଛୁ?
ଶୁଣ, ତମେ ଗୋଟେ କାମ କର, ମାନେ ମୁଁ କଣ କହୁଛି କି ପୋଲିସକୁ ଫୋନ କର, କଥାଟା ଆପେ ଆପେ ଧରା ପଡିଯିବ।
ଧରେ ରହିସା, ଏ ପିଲାଟା ଧରିଲ।
ନାଇଁ ନାଇଁ ବାବୁ, ନାଇଁ ନାଇଁ ନାଇଁ
ଆବେ ସତ କହ, ସତ କହ, ଏ ପିଲାଟା ତୁ କୋଉଠୁ ଚୋରି କରି ଆଣିଛୁ? ଆବେ ସତ କହ ବେ।
ବାବୁ, ମୁଁ ସତ କହୁଛି ବାବୁ, ମୁଁ ଚୋରି କରିନି, ଇଏ ହଉଛି ମୋ ପୁତୁରା।
ଶୁଣ, ଦିନେ ଦି ଦିନର ପିଲାଟାକୁ କୋଳ ଧରି ଷ୍ଟେସନରେ ବୁଲୁଛ, ସେଥିରେ କହୁଛ ନା କଣ ଇଏ ହଉଛି ତମ ପୁତୁରା?
ହଁ ମା, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ଇଏ ହଉଛି ମୋ ପୁତୁରା, ମୁଁ ତାକୁ ଚୋରି କରିନି।
କଣ ହେଲା, ଚୋରି କରିନୁ? ଇଏ ତ ପୁତୁରା। ଆବେ ସତ କହ, ସତ କହ, ଏ ପିଲାଟା ତୁ କୋଉଠୁ ଚୋରି କରି ଆଣିଛୁ?
ହଁ ହଁ ବାବୁ, ମୋ ପିଲାଟାକୁ ତା ମା ପେଟରୁ ଚୋରି କରି। ବାବୁ, ପିଲାଟାକୁ ମୁଁ ତା ମା ପେଟରୁ ଚୋରି କରି ଆଣିଛି। ଶୁଣିବେ ବାବୁ, ଏ ପିଲାଟିର ଜନ୍ମ କାହାଣୀ ଶୁଣିବେ? ଆମ ଗାଁ ହଉଛି ଖୋର୍ଦ୍ଧା ଜିଲ୍ଲା ସୁଜନପୁର, ଆଉ ମୋ ନାଁ ହଉଛି ସୁରେଶ ସାମନ୍ତରାୟ। ଏ ପିଲାଟା ଜନ୍ମ ହବାର 8 ମାସ ପୂର୍ବରୁ ମୋ ଭାଇ ହାର୍ଟଚୋକରେ ଚାଲିଗଲେ। ଆଉ ମୋ ଭାଉଜ 3 ଦିନ ତଳେ ମୋ ଭାଉଜ ଏ ପିଲାଟାକୁ ମେଡିକାଲରେ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲେ। ବାବୁ, ଆମ ଗାଁ ଲୋକେ ଏ ପିଲାଟିକୁ ଜାରଜ ସନ୍ତାନ କହି ମୋ ଭାଉଜର ଶବ ମଶାଣିକୁ ନେବା ପାଇଁ ମନା କରିଦେଲେ। ବାବୁ, ମୁଁ ବାଧ୍ୟ ହେଇ ବାବୁ ମୋ ଭାଉଜଙ୍କର ଶବ ରାସ୍ତା କଡ଼ ମଶାଣିରେ ଦାହ କରି ଏ ପିଲାଟାକୁ ନେଇ ସହରକୁ ଚାଲି ଆସିଛି। ହେଲେ ଆମ ଗାଁ ଗହଳିର ପରିବେଶ ଅପେକ୍ଷା ଏ ଚିକମିକ ସହରର ପରିବେଶଟା ଏତେ ଅପରିଷ୍କାର, ମୁଁ କିଛି ବୁଝିପାରୁନି ବାବୁ। ବାବୁ, ମୁଁ ସତ କହୁଛି ବାବୁ, ଏ ପିଲାଟାକୁ ମୁଁ ଚୋରି କରିନି ଆଜ୍ଞା। ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ମୁଁ ଏ ପିଲାଟାକୁ ଚୋରି କରିନି।
ଦେଖନ୍ତୁ, ମାନେ ମୁଁ କଣ କହୁଥିଲି କି ଏତେ ବଡ ଦୁନିଆ ତ ଆପଣଙ୍କର ନିଜର ବୋଲି କେହି ନୁହନ୍ତି। ତା ଛଡା ଏ ଛୁଆଟାକୁ ଆପଣ ଏମିତି ପାଳି ପୋଷି ମଣିଷ କରିବେ ବା କେମିତି?
ଦେଖନ୍ତୁ ସରୋଜ ବାବୁ, ଆମେ ତାର ବାପା ମା ହେଇ ପାଠ ସାଠ ପଢି ତାକୁ ମଣିଷ କରେଇବୁ।
ନାଇଁ ନାଇଁ ଆଜ୍ଞା, ନାଇଁ, ମୁଁ ଏ ପିଲାଟାକୁ କାହାରିକୁ ଦେଇପାରିବିନି। ମୁଁ ୟାକୁ ଦେଲେ ଏ ଦୁନିଆରେ ମୁଁ ବଞ୍ଚି ପାରିବିନି।